ଶୁଣ ଶୁଣ ବାୟାରେ ଶୁଣ ଦେଇ ମନ, ଶୁଣ ଶୁଣ ବାୟାରେ ଶୁଣ ଦେଇ ମନ। ବଡ଼ ସୁନ୍ଦର ଭାବେ ବାବୁରେ ପଚାରିଲୁ ପ୍ରଶ୍ନ, ବଡ଼ ସୁନ୍ଦର ଭାବେ ବାବୁରେ ପଚାରିଲୁ ପ୍ରଶ୍ନ। ପ୍ରଶ୍ନ ପଚାରିବା ଲୋକର ଭାରି ସହଜ, ପ୍ରଶ୍ନ ପଚାରିବା ଲୋକର ଭାରି ସହଜ, ଉତ୍ତର କହିବା ଲୋକର ମନକୁ ହେଜ। ହରି ବଲ ହରି ବଲ ହେ ହରି ବଲ, ହରି আমার ଗାଣ୍ଡିଟା ଏଡ଼ିକି ଫୁଲ। ଆ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରଂ ପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟଂ ସନ୍ଧଂ ଦଶରଥ ତନୟଂ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରୀ। କୌଶଲ୍ୟାନନେନ୍ଦୁ ଦଶରଥ ତନୟାରବିନ୍ଦଂ ମାର୍ତ୍ତଣ୍ଡଂ ସୀତା ମାନସଂ ରାମ ରାଜୀବଲୋଚନ ବନ୍ଦେ। ବାୟାରେ ମାଙ୍କୁ ପଦେ ବନ୍ଦନା ହେବା, ତାପରେ ତ ପ୍ରଶ୍ନର ଉତ୍ତରଟା ବୁଝାଇବ। ହଁ ହଁ, ରୋଷା ଘର ସୂତା ମାଗୋ ଘେନ ବିନତି, ମା ଘେନ ବିନତି, ମା ଘେନ ବିନତି। ରୋଷା ସୂତାପତି ତତେ କରିଲେ ସ୍ତୁତି, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲେ ନିଧନ, ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ।
ଚଲା ଚଲା। ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ।
ସନ୍ଥ ଜଳ ପାଳିନି ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା କୃଷ୍ଣ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା କମଳା ବିମଳା ଯେ ଗୌରୀ, ଶରଣ ପାଦେ ତ ହରି ଗୋ ନାରାୟଣୀ, ଶରଣ ପାଦେ ତ
ହରେ। ଶରଣ ପାଦେ ତୋହରେ ଗୋ ନାରାୟଣୀ, ଶରଣ ପାଦେ ତୋହରେ।
ଶକ୍ତି ତ ସହଚର ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳ ଚଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ଚାମୁଣ୍ଡା ଦର୍ପହାରୀ ଚାରୁ ଚନ୍ଦ୍ରହାସ, ଚାହାଣୀ ଛଟ କରେ ନାସିଲୁ ମହିଷା, ତୋର ଚରଣେ କରିଛି ଭରସା ନାରାୟଣୀ, ତୋର ଚରଣେ କରିଛି ଆଶା।
ଚାଲୁ। ତୋର ଚରଣେ କରିଛି ଆଶା ଗୋ ନାରାୟଣୀ, ତୋର ଚରଣେ କରିଛି ଆଶା।
ପ୍ରଥମେ ନାମ କମଳା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ମା କମଳାକ୍ଷୀ, ପଶୁପକ୍ଷୀ କ୍ରିୟା ଭଗବତୀ କାମାକ୍ଷୀ, ପର୍ବତରାଜ କନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥି ଭୂମି ସାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ।
ଓ ତୋର ପଦ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ ପାଦେ ଦିଅ ସ୍ଥାନ।
କରୁଣାମୟୀ କରୁଣା କର ମୋଠାର, କରୁଣାମୟୀ କରୁଣା କର ମୋଠାର, କଞ୍ଜବନ୍ଧୁ ସୁତ ଭୟରୁ ରକ୍ଷା କର, କରୁଛି ଏତିକି ବିନତି ମହାମାଇ, କୋହେ ଦିନ କୃଷ୍ଣ ଚନ୍ଦ୍ର ତ ପାଦେ ଧ୍ୟାଇ, କଳିକାଳ ଗଲା ଶେଷ ହୋଇ ଗୋ ନାରାୟଣୀ, କଳିକାଳ ଗଲା ଶେଷ।
ଲାରେ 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 ଲା ଲାରେ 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 ଲା ଲାରେ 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 ଲାରେ। କଳି କାଳ ଗଲା ଶେଷ ହୋଇ ଗୋ ନାରାୟଣୀ, କଳି କାଳ ଗଲା ଶେଷ ହୋଇ।
ବାୟା।
ହଁ।
ଶୁଣ ଶୁଣ ସଭାଜନେ ଶୁଣ ମନ ଦେଇ, ଶୁଣ ଶୁଣ ସଭାଜନେ ଶୁଣ ମନ ଦେଇ, ସମୁଦ୍ର ମନ୍ଥନ କଥା କହିବା ବୁଝାଇ, ସମୁଦ୍ର ମନ୍ଥନ କଥା କହିବା ବୁଝାଇ। ବ୍ରହ୍ମା ବଇଲେ ଭଦେବ ମେରୁ ହେବ ଖୁଆଁ, ବ୍ରହ୍ମା ବଇଲେ ଭଦେବ ମେରୁ ହେବ ଖୁଆଁ, ମନ୍ଥନ ଦୌଡ଼ି ହେବ ବାସୁକୀର କାୟା, ମନ୍ଥନ ଦୌଡ଼ି ହେବ ବାସୁକୀର କାୟା। ବେଦପତି ବୋଲେ ଦେବ ପୃଥିବୀ ସମ୍ଭାଳ, ବେଦପତି ବୋଲେ ଦେବ ପୃଥିବୀ ସମ୍ଭାଳ, କୂର୍ମର ସ୍ୱରୂପ ପୁଣି ହେଲେ ଆଦିମୂଳ। ଦେବ ଦାନବ ସମସ୍ତେ ଏକତ୍ରିତ ହେଲେ, ଦେବ ଦାନବ ସମସ୍ତେ ଏକତ୍ରିତ ହେଲେ, ଆପଣେ ଶ୍ରୀହରି ଯାଇ ମେରୁ ଉପାଡ଼ିଲେ, ଦୌଡ଼ି କଲେ ବାସୁକି ନାଗ କୁହେ ତହିଁ, ଦୌଡ଼ି କଲେ ବାସୁକି ନାଗ କୁହେ ତହିଁ, ଧରିଲେ ଦେବତା ମାନେ ମୁଣ୍ଡ ଆଡ଼େ ଯାଇ, ସବୁ ଅସୁର ଧରିଲେ ଲାଞ୍ଜ ଆଡ଼େ ଥାଇ, ସମସ୍ତେ ମନ୍ଥନ କଲେ ଏହି ରୂପେ ତହିଁ, ସମସ୍ତେ ମନ୍ଥନ କଲେ ଏହି ରୂପେ ତହିଁ। ପ୍ରଥମ ମନ୍ଥନରୁ ସୁଧା ହେଲା ଜାତ, ପ୍ରଥମ ମନ୍ଥନରୁ ସୁଧା ହେଲା ଜାତ, ବ୍ରହ୍ମା ଠାରୁ ଆଗେ ଜନ୍ମିଥିଲେ ଦୁଇ ପୁତ୍ର, ବ୍ରହ୍ମା ଠାରୁ ଆଗେ ଜନ୍ମିଥିଲେ ଦୁଇ ପୁତ୍ର, ଯାଇଣ ତାଙ୍କ ଠାରେ ଅମୃତ ରଖିଲେ, ଯାଇଣ ତାଙ୍କ ଠାରେ ଅମୃତ ରଖିଲେ, ତାହାଙ୍କୁ ଯତନ କରି ସେହୁ ସମ୍ଭାଳିଲେ, ତାହାଙ୍କୁ ଯତନ କରି ସେହୁ ସମ୍ଭାଳିଲେ। ଦ୍ୱିତୀୟ ମନ୍ଥନରୁ ମନ୍ତ୍ର ଉପୁଜିଲେ, ଦ୍ୱିତୀୟ ମନ୍ଥନରୁ ମନ୍ତ୍ର ଉପୁଜିଲେ, ନିଜେ ଯତ କରି ଧାତା ତାହା ସମ୍ଭାଳିଲେ। ତୃତୀୟ ମନ୍ଥନରୁ ଐରାବତ ଗଜ, ତୃତୀୟ ମନ୍ଥନରୁ ଐରାବତ ଗଜ, ଅତି ଆନନ୍ଦରେ ତାଙ୍କୁ ନେଲେ ସୁରରାଜ, ଅତି ଆନନ୍ଦରେ ତାଙ୍କୁ ନେଲେ ସୁରରାଜ। ପାରିଜାତ ଉଚ୍ଚୈଶ୍ରବା ପୁଣି ଅପସ୍ମରୀ, ଏମାନେ ଉତ୍ପନ୍ନ ହେଲେ ନେଲେ ବଜ୍ରଧାରୀ। ଚତୁର୍ଥ ମନ୍ଥନେ ଜାତ ନୀଳ ଭୁଜ ବାଣ, ଚତୁର୍ଥ ମନ୍ଥନେ ଜାତ ନୀଳ ଭୁଜ ବାଣ।
ଓ
ସେହି ମନ୍ଥନୁ ଜନ୍ମିଲା ନନ୍ଦୀ ଘୋଷ ପୁଣ, ସେହି ମନ୍ଥନୁ ଜନ୍ମିଲା ନନ୍ଦୀ ଘୋଷ ପୁଣ।
ଆଚ୍ଛା।
ତାହା ସବୁ ଆପେ ନେଲେ ପ୍ରଭୁ ଗୋପୀନାଥ। ପ୍ରଥମ ମନ୍ଥନର ବିଧାନ ଏମନ୍ତ, ପଞ୍ଚମ ମନ୍ଥନରୁ ରମା ଉପୁଜିଲେ, ପଞ୍ଚମ ମନ୍ଥନରୁ ରମା ଉପୁଜିଲେ।
ଓ
ତାହାଙ୍କ ସଙ୍ଗେ ଅନେକ ଦ୍ରବ୍ୟ ଉପୁଜିଲେ। 33 କୋଟି ଦେବତାଙ୍କୁ ସବୁ ବାଣ୍ଟି ଦେଲେ, 33 କୋଟି ଦେବତାଙ୍କୁ ସବୁ ବାଣ୍ଟି ଦେଲେ। ଈଶ୍ୱର ଦେବତା ଯାଇ ତତକ୍ଷଣେ ମିଳିଲେ, ଈଶ୍ୱର ଦେବତା ଯାଇ ତତକ୍ଷଣେ ମିଳିଲେ।
ଓ ଚାଲୁ।
ବୃଷଧ୍ୱଜ ଯାଇ ତହୁଁ ମିଳିଲେ ପଛର,
ଓ
ବୃଷଧ୍ୱଜ ଯାଇ ତହୁଁ ମିଳିଲେ ପଛର। ଦେଖିଲେ କିଛି ଦ୍ରବ୍ୟ ନାହିଁ ସେହିଠାର, ଦେଖିଲେ କିଛି ଦ୍ରବ୍ୟ ନାହିଁ ସେହିଠାର।
ବଚ ବଚ ଟିକେ ବଚ। ଓ
ଈଶ୍ୱର ବୋଇଲେ ଆହେ ମୋର ଭାଗ କାହିଁ,
ହଁ,
ଈଶ୍ୱର ବୋଇଲେ ଆହେ ମୋର ଭାଗ କାହିଁ। ବ୍ରହ୍ମା ବୋଇଲେ ଭଦେବ ଆଉ କିଛି ନାହିଁ, ବ୍ରହ୍ମା ବୋଇଲେ ଭଦେବ ଆଉ କିଛି ନାହିଁ,
ଆଚ୍ଛା ଆଚ୍ଛା। ଓ
ବ୍ରହ୍ମା ବୋଇଲେ ଭଦେବ ଆଉ କିଛି ନାହିଁ।
ଆଚ୍ଛା।
ପୁଣି ସମୁଦ୍ର ମନ୍ଥନେ ଯାହା ଉପୁଜିବ,
ଓ
ପୁଣି ସମୁଦ୍ର ମନ୍ଥନେ ଯାହା ଉପୁଜିବ, ତହୁଁ ସେ ବାସୁକି ନାଗ ବିଷ ଉଜାରିବ।
ଆଚ୍ଛା।
ସେହି ଗରଳର ଜ୍ୱାଳା ବ୍ରହ୍ମାଣ୍ଡ ଘଟିଲା,
ହଁ।
ସେହି ଗରଳର ଜ୍ୱାଳା ବ୍ରହ୍ମାଣ୍ଡ ଘଟିଲା। ଦେଖି ଦେବତା ମାନଙ୍କୁ ବୁଦ୍ଧି ନ ସ୍ମରିଲା, ଦେଖି ଦେବତା ମାନଙ୍କୁ ବୁଦ୍ଧି ନ ସ୍ମରିଲା।
ଓ ଚାଲୁ।
ଦେବତା ମାନେ ବୋଇଲେ ପ୍ରଭୁ ରକ୍ଷା କର,
ଆଚ୍ଛା।
ଦେବତା ମାନେ ବୋଇଲେ ପ୍ରଭୁ ରକ୍ଷା କର।
ଓ
ତୁମ୍ଭର ରଖିବା କୃତି ଆଉ ତ୍ରିଲୋକ୍ୟର, ତୁମ୍ଭର କର୍ମରେ ଦେବେ ଯଦି କାଳକୂଟ,
ଆଚ୍ଛା ଆଚ୍ଛା। ଓ
ତୁହି ସ୍ୱାମୀ ତାକୁ ନେଇ ଧର କଣ୍ଠ ତଟ।
ହଁ।
ଦେବତାଙ୍କ ବଚନରେ ବୋଇଲେ କୋହର,
ଓ
ଦେବତାଙ୍କ ବଚନରେ ବୋଇଲେ କୋହର। ଆମ୍ଭର କର୍ମରେ ଯେବେ ଅଛି ବିଷଭାର, ହେ ଉପଲିନ ମହେଶ ଧରି କଣ୍ଠ ତଟ, ହେ ଉପଲିନ ମହେଶ ଧରି କଣ୍ଠ ତଟ।
ହଁ।
ତେଣୁ କରି ନାମ ବୋଲାଇଲେ ନୀଳକଣ୍ଠ, ତେଣୁ କରି ନାମ ବୋଲାଇଲେ ନୀଳକଣ୍ଠ।
ଆଚ୍ଛା। ଓ
33 କୋଟି ଦେବତା ଗଙ୍ଗାକୁ ଆଣିଲେ,
ଆଚ୍ଛା ଆଚ୍ଛା।
33 କୋଟି ଦେବତା ଗଙ୍ଗାକୁ ଆଣିଲେ।
ଓ
ଈଶ୍ୱରଙ୍କ ମସ୍ତକରେ ରହଜା ବୋଇଲେ, ଈଶ୍ୱରଙ୍କ ମସ୍ତକରେ ରହଜା ବୋଇଲେ, ଈଶ୍ୱରଙ୍କ ମସ୍ତକରେ ରହଜା ବୋଇଲେ।
ହଁ।
ପୁଣି ମନ୍ଥରୁ ଜାତ ଦେଲେ ଦେବତା ଦାନବ,
ଆଚ୍ଛା।
ପୁଣି ମନ୍ଥନୁ ଜାତ ଦେଲେ ଦେବତା ଦାନବ।
ହରିବଂଶ ଚରିତ୍ର ଯେ ଏହିପରି ଭାବ, ହରିବଂଶ ଚରିତ୍ର ଯେ ଏହିପରି ଭାବ, ଏହିପରି ହୋଇଥିଲା ପୁଣି ଶିବରାତ୍ରର।
ଓ ଆଚ୍ଛା ଆଚ୍ଛା।
ଆଉ ଶିବରାତ୍ର କଥା କହିଲି ଏ ସଭା ମଧ୍ୟର, ଆଉ ଶିବରାତ୍ର କଥାଟି କହିଲି ସଭାର। ବାୟା ହରିବଲ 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 ହରିଆ ମାର ଗାଣିଟା ଏଡ଼ିକି ଫୁଲ। ହରେ ବାୟା, ଯେତେବେଳେ ଦେବାସୁର ମାନେ ଦେବତା ମାନେ ଅସୁର ମାନେ ଯୋଉ ସମୁଦ୍ରଟିକୁ ମନ୍ଥନ କଲେ, ସେତେବେଳେ କଣ କଲେ?
ଅସୁର ମାନେ
ମେରୁକୁ ଖୁଆ କଲେ, ବାସୁକୀ ନାଗକୁ ଦୌଡ଼ି କଲେ, ଦୌଡ଼ି କରି ସେ ଯୋଉ ସମୁଦ୍ରଟା ମନ୍ଥନ କଲେ, ସେଇ ସମୟରେ କଣ କଲେ?
ହଁ। ଦୌଡ଼ି କଲେ, ହଁ।
ହରିବଲ ହରିବଲ ବୋଲି ଗୋଟେ ରଟି କରି ଗୋଟେ ଶବ୍ଦ କରି ସେଟାକୁ ଯୋଉ ଉପୁଡ଼ିଲେ, ଉପୁଡ଼ିଲା ସମୟରେ ସେ ଯୋଉ ଉପୁଡ଼ିଲା ଅଧା ରହିଗଲା, ବୁଝିଲା?
ହଁ। ହଁ।
ରହିବା ହେତୁ ସେଇଟା ଖାଲି ମଝିରେ ଯୋଉ ଉପୁଡ଼ିଗଲା, ମଝିରେ ରନ୍ଧ୍ର ହେଇକି ରହିଗଲା।
ଉପୁଡ଼ିଗଲା। ହଁ।
ତେଣୁକରି କହିଲା ତାକୁ ହରିବଲ ହରିବଲ ହରିଆମାର ଗାଣ୍ଡିଟା ଟିକେ ପୁଲ।
ପଲ ସମୁଦ୍ର,
ହରିଆମା ଯେ ସମୁଦ୍ର, ସମୁଦ୍ର ଯୋଉ ରନ୍ଧ୍ର ହେଇକି ରହିଗଲା, ସେଇଟା ହରିଆମାର ଗାଣ୍ଡି ଏଠିକି ପୁଲ ହେଲା।
ହଁ।
ଏ ହଉଛି ପ୍ରଶ୍ନ, ପ୍ରଶ୍ନ ଉତ୍ତର ହଉଛି ଏଇଆ।
ଆ ଏଟା ହେଲା ଯେ ମୋର ପାଇକି ବଳକା ହେଇଲା, ମୋର ପାଇକିରି ବଳକା ହେଇଲା।
ମନ ପାଇଲା? ହଁ ହଁ, ହଉ, ଏତିରେ ରହୁ, ଆମର ବିଷୟବସ୍ତୁ ଟିକେ ଆଲୋଚନା ହେବ।
ଟେଷ୍ଟ ପରୀକ୍ଷା ସରିଲା।
ହବ ଆଜ୍ଞା, ଏଇଟା ଆସ।